ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବାଲିଯାତ୍ରାରୁ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି।
ଗୋଟେ ଗୋଟେ ଖୋଲ ମାମା, ଦେଖିବା ଗୋଟେ ଗୋଟେ କେମିତି କ'ଣ ସବୁ ଆସିଛି ଜିନିଷ। ଆଉ ଗୋଟେ ଗୋଟେ ମୁଣି ଖୋଲ, ମୁଣି ଭିତରେ ଦେଖିବା କ'ଣ କ'ଣ ଅଛି। ଏଟା କ'ଣ? ଓ, ରବର ବ୍ୟାଣ୍ଡ ହେରିକା ଯୋଉ ଆଣିଥିଲେ ନା। ଏଇଟା ଗୋଟେ ଚୁଡ଼ି, ସୁନ୍ଦର ସୁନ୍ଦର ଚୁଡ଼ି, ଗ୍ରୀନ୍ ମେଟାଲର, ତା ସାଙ୍ଗରେ ପିଙ୍କ କଲର୍ ଗୋଟେ ଚୁଡ଼ି ସେଟ୍।
କୁନି ପାଇଁ ଆଣିଛି।
ତାପରେ ଏଇଠି ବ୍ୟାଣ୍ଡ, ସବୁ ବ୍ୟାଣ୍ଡ ଟିକିଲି ଜିନିଷ ଟିକେ ନେଇ ଆସିଛୁ। ଆଉ ତାପରେ ଏଇଟା ମାମାଙ୍କ ମାଳି। ଏଇଟା କିନ୍ତୁ ମସ୍ତ ହେଇଛି ମାଳିଟା, ଯାହା କୁହ ମାଳିଟା ବଢ଼ିଆ ହେଇଛି। ଆମ ପୁରା ମାନିବ। ପିନ୍ଧିଲ ଦେଖି। ଆ ବଢ଼ିଆ ଲାଗିଲା। ତମ ତ ମାଳି ତମକୁ ପୁରା ମାନେ ଆଉ।
ଛାଡ଼ିବନି ତ କଲର୍?
ନା, ପୁରା ଷ୍ଟ୍ରଙ୍ଗ ଅଛି ମେନ୍। ଆଉ ଏଇ କପ୍ଟା ଆଣିଲୁ, କପ୍ ସେଟ୍। ତାପରେ ମୋ ପାଇଁ ଚୁଡ଼ି ଆଣିଛି। ମୁଁ ଗୋଟେ ଗ୍ରୀନ୍ ଆଣିଲି, ତାଙ୍କ ପାଇଁ ରେଡ଼୍ ଆଣିଲି, ମେରୁନ୍। ଆଉ ଏଇଟା ବି ଗୋଟେ ଚୁଡ଼ି ଆଣିଛି ମୋ ପାଇଁ। ଏସବୁ ମୋ ଜିନିଷ। ଏଇଟା ଜଣେ ଆଣ୍ଟିଙ୍କ ପାଇଁ ଆସିଛି, ମାମା ତାଙ୍କ ସାଙ୍ଗଙ୍କ ପାଇଁ ଦେବେ। ତାପରେ ଏଠି ରହିଲା ଆମର କ୍ଲିପ୍ ଫ୍ଲିପ୍ ହେରିକା। ଦେଖାଉଥିଲି ସେଠି ମେଞ୍ଚେ କ୍ଲିପ୍, ରବର ବ୍ୟାଣ୍ଡ, ଦୁନିଆ ଜିନିଷ ଆଣିଦେଇଛୁ। ଆଉ ସେଫ୍ଟି ପିନ୍, କ୍ଲିପ୍ ଏମିତି ସବୁ। ଆଉ ଏଇଠି ଗୋଟେ ସୁନ୍ଦର ସୁନ୍ଦର ଗୋଲାପ ଫୁଲର ଗୋଟେ ଗୋଟେ ଥିଲା, ସେ ଆଣିଛୁ। ଆଉ ସବୁଠୁ ବଢ଼ିଆ ହେଇଛି ମୋର ଏଇ ଜିନିଷଟା, କୁମ୍ପି। ୟା ଦେହରେ ପଇସା ପୁରା ହବ। ସମସ୍ତେ ଦେବେ ଫାଷ୍ଟ, ସମସ୍ତେ ଦେବେ, ମୁଁ ପୁରେଇବି। ଆମ ବାବଲୁ ପାଇଁ ଆସିଛି। ବାବୁ ଦେଖି ମାମା ଚଲେଇଲ ଦେଖିବା ସେ।
ଆରେ, ଏଇଟା କୋଉ ପଟେ ଗଲା?
ଆଗ ପଟିଆ, ଆଗ ପଟିଆ ଚଲଉନ। ଆହା, ବଢ଼ିଆ ଚାଲିଛି। ଆଉ ଇସ୍, ଉଠି ଯାଉଛି ପୁରା ସେ।
ପଳଉଛି।
ନାଇଁ, ଆଗ ଆଡ଼ିଆ, ଆଗ ଆଡ଼ିଆ ଦଉନ, ଆଗ ଆଡ଼ିଆ, ଆଗ ଆଡ଼ିଆ ଚଲାଅ। ହଁ, ସେଇ ଯେ ଉଠିଗଲା। ଏଇଟା ଗୋଟେ ବଢ଼ିଆ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର। ଦେଖି ବୁଲେଇଲ ଟିକେ। ଏଇଟା ଆସିଛି ମୋର ଗୋଟେ, ମାମାଙ୍କର ଗୋଟେ। ଏଇଟା ଗୋଟେ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ଲକ୍ଷ୍ମୀଙ୍କର ହେଇଛି। ଏଇଟା ମାମାଙ୍କ ପାଇଁ ଅଣା ହେଇଛି, ଗୁରୁବାର ଦିନ ସେ ପିନ୍ଧିବେ। ଆଉ ମୋର ଏଇଟା ଗୋଟେ ସିମ୍ପଲ୍ ମାନେ ଡ୍ରେସ୍ ପାଇଁ। ଆଉ ଏଇଠି ଓଢ଼ଣୀ ଯେଉଁ ଆଣିଥିଲୁ, ବଢ଼ିଆ ହେଇଥିଲା। ଓଢ଼ଣୀ ଗୁଡ଼ାକ ବି ସୁନ୍ଦର, ପୁରା ସଫ୍ଟ ଅଛି। ତିନିଟା ଖଣ୍ଡେ ଆଣିଛୁ। ଆଉ ଏଇ ବ୍ୟାଗଟା ଖୋଲା ହବ। ଏଇଟା ହେଉଛି, ୱା ୱା ୱା, ଏଇଟା ହେଉଛି ଆମର ସ୍କ୍ରିନ୍ ପାଖରେ ଲାଗିବ। ହାତୀର ଅଛି ଆଉ ପୁରା ଫୁଲ ଟାଇପ୍ର ଏମିତି, ଆଉ ପୁରା ଲମ୍ବା ହେଇକି ସୁନ୍ଦର ଲାଗୁନି? ଏଇ ଯେଉଁ ସାଇଡ଼୍ରେ ଲାଗିବା ପାଇଁ ପୁରା ସୁନ୍ଦର ହେଇଛି ଏଇଟା ପୁରା। ଏଇଠି ହାତୀର ସେ ଲାଗିଛି ଆଉ ବଢ଼ିଆ ହେଇଛି ଏଇଟା। ଆଉ କ'ଣ ରହିଲା? ଏଇଟା ଗୋଟେ ଆଣିଛି। ପାପା ଦେଖନ୍ତୁ, ଏଇଟା ଗଣେଶଙ୍କର ଅଛି। ଏଇଟା ମାମା ସାକ୍ଷୀ ଫଳ ଘରେ ଗୋଟେ ଲଗେଇଦେବା।
सोच के डालनी पड़ेगी, बहुत ही महत्वपूर्ण बॉल।
ବଢ଼ିଆ ଜିନିଷଟେ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା ଆମେ ଆଣିଛୁ। ସୁଇଚଟା ସେଠି ଅଛି। ବାସ୍ ବାସ୍, ୱା। ପାପା, ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି। ଷ୍ଟାଣ୍ଡ କରି ଥୋଇଲ ଏଇଠି ତଳେ। ତା ତଳ ଲାଇଟଟା ଦଉନା, ରେଡ୍ ଲାଇଟଟା।
କଣ କୋଉଟା ଏଇଟା?
ହଁ, ଡବଲ ଲାଇଟ୍ ଥିବ ତା ଦେହରେ। ହଁ, ବାସ୍ ବାସ୍।
ରେଡ୍ ଆସିଲା ବା, ଏଇ ଲାଇଟ୍ଟା ରେଡ୍ ଆସିବ। ରେଡ୍, ବ୍ଲୁ, ଦୁଇ ତିନି ପ୍ରକାର ଅଛି ଆଉ।
ଏ ମନ ମନ ହବ ନା ତାକୁ ସୁଇଚ୍ ମାରିବାକୁ?
ନାଇଁ, ସୁଇଚଟା ମାରିବାକୁ ପଡ଼ିବ। ହଁ।
ଓ।
ଏଇଟା ବି ମସ୍ତ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଏଇଟା ଫୁଲଦାନୀରେ ଲାଗିବ ବୋଲି ଆଣିଛୁ। ପୁରା ମସ୍ତ ଲାଗୁଛି ଏଇଟା। ଅଟୋରେ ଆସିଲା ବେଳକୁ ଟିକେ ମଙ୍କା ହେଇଗଲା ନା। ଏଇଟା ଏମିତି ଏମିତି ସବୁ ଜିନିଷ ଆସିଛି ଆଉ। ନାଇଁ, ମୁଁ ମୋତେ ଦେବେ, ଦିଅନ୍ତୁ, କୁମ୍ପିରେ ପକାନ୍ତୁ, ଗଳାନି। ଫାଷ୍ଟ ମୁଣ୍ଡିଆ ମାରିକି। ଏ ମା, ଏମିତି କ'ଣ କୁଚା ମୁଚା କରିସାରିଲେଣି। ଫାଷ୍ଟ ପାପା ବହିନୀ ଗଲେ ଆଉ ଦେଖିଆ ନା ନିଜ ଦିଅ ମାମା। ମାମାଙ୍କର କେତେ? 200। ପାପା ଆମର ବେଶୀ ଦେଲେ।
ମୁଁ ତତେ କହୁଛି କଏନ୍ ପକେଇବୁ।
ନା, ମୁଁ ଖାଲି
ମୁଁ କହିଲି ପଇସା ପକେଇବୁ। ଏମିତି ଯାଇ ଯିବନି ନା, ଦେଖୁନୁ।
ମତେ ଯିଏ ଦେବେ ନୋଟ୍।
ସେ ନୋଟ ଯିବନି, ଲାଷ୍ଟକୁ ନଷ୍ଟ ହବ।
ହୁଁ, ପୁରା।
ତାକୁ ଆଇଲେ ୟାକୁ ଦେଇଦେବି, ଗୁଗୁଲାକୁ ଦେଇଦେବି ସେ।
ବାବାଲାକୁ ଦେ, ଫୋପାଡ଼ି ତ।
ଫୁଟବଲ ଖେଳିଦବ ସେ ତା ଦେହରେ। ଏ ଦେଲ ସେ।
ମାଲୋ ମା, ଫୁଲ ହେଇଯାଉ, ଫୁଲ ହେଇଯାଉ, ଜଲ୍ଦି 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 ଆମର ଫୁଲ ହେଇଯାଉ। ଆଉ ଇଏ ଆସିଲେ ଆଙ୍କ ଥରେ ପକେଇବି। ମୁଁ କହିବି ତମେ ଦିଅ, ମୁଁ ପକେଇବି। ଯିଏ ଯିଏ ଘରକୁ ଆସିବେ, ମୁଁ ସମସ୍ତଙ୍କୁ କହିବି ଆଉ ମୋ କୁମ୍ପିରେ ପଇସା ଦିଅ। ହେଇଗଲା। ଇଏ ଆସନ୍ତୁ, ଆସିଲା ପରେ, ବାହାରକୁ ଯାଇଛନ୍ତି ଦିଲ୍ଲୀ, ଆସିଲା ପରେ ମାଆଙ୍କୁ ପଠେଇବି ଆଉ କହିବି ଯେ ତମେ ବି ପକାଅ। ଦେଖାଯାଉ ସେ କେତେ ଦେଉଛନ୍ତି, ଦେଖିବା। ଏମିତି ଏଇଟା ମାନେ ନୂଆ କଡ଼େଇ, ନୂଆ ତାୱା କିଣିଲେ ଆ ଦେହରେ ତେଲ ମାରିକି ଏମିତି ପୋଛା ହବ। ପୋଛିଲା ପରେ ଏଇଟା କ'ଣ, ମାନେ କ'ଣ ତାପରେ ଭଲ ଉଠିବ ନା କ'ଣ ରୁଟି?
ନାଇଁ ମ, ଯୋଉ ପୋଡ଼ି ଯାଉଛି ନୁହଁ କି?
ଓହୋ, ଏଇଟା ପୋଡ଼ିବନି ଆଉ। ଏଇଟା ଗୋଟେ ହ୍ୟାକ୍ଟା, ସମସ୍ତେ ଶୁଣନ୍ତୁ। ନୂଆ ଯେତେବେଳେ ଆପଣ ତାୱା କିଣିବେ, ତାକୁ ଆଗ ପୁରା ଗରମ କରି ବସେଇଦେବେ। ତାପରେ ତେଲ ପକେଇକି ତାକୁ ପୁରା ଭଲସେ ଆଗ ତେଲ ପକେଇକି ଟିକେ ଇଏ ଫୁଟେଇ, ମାନେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଗୋଟେ କପଡ଼ାରେ ପୋଛିଦେବେ ପୁରା। ସିଏ ଆଉ କେବେ ବି ଆପଣ ଯେତେବେଳେ ଯାହା କରନ୍ତୁ ପୋଡ଼ିବନି। ଏଇଟା ଆମ ମାମା ଆମକୁ ଶିଖେଇଲେ ଏଇଟା ପକେଇବା ପାଇଁ। ଆଉ ହେଇଗଲା।
ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।